କରୋନା ପାଇଁ ସାରା ଦେଶରେ ହାହାକାର। ଜୀବନ ଯୁଦ୍ଧରେ ହାରିଯାଇ କେତେ ମଣିଷ ଆଖି ବୁଜି ସାରିଲେଣି। କିଏ ବାପାକୁ ହରାଇଲାଣି ତ କିଏ ପରିବାରର ମୁଖିଆକୁ। ପୁଣି କାହା ଘରୁ ସମସ୍ତେ କରୋନା ପଜିଟିଭ ଚିହ୍ନଟ ହୋଇ ମେଡିକାଲରେ ଭର୍ତ୍ତି ହେଲେଣି। ଅନେକ ଘରେ ଏବେ ବି ଚୁଲି ଜଳୁନି କି ମଶାଣିରୁ ଏଯାଏଁ ବି ନିଆଁ ଲିଭୁନି। କିନ୍ତୁ ଏହା ମଧ୍ୟରେ ଏକ ହୃଦୟକୁ ବାଧିଲା ଭଳି ଭିଡିଓ ସାମ୍ନାକୁ ଆସିଛି। କରୋନାଠୁ ଜନସାଧାରଣଙ୍କୁ ଦୂର କରିବା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀ ଲୋକମାନଙ୍କୁ କଟକଣାରେ ବାନ୍ଧି ରଖୁଛନ୍ତି, ସେହି ଅଧିକାରୀ ଜଣକ ନିଜେ କିନ୍ତୁ ଆଇନକୁ ଭାଙ୍ଗିଛନ୍ତି। ବାହାଘରରେ ନାଗିନ ଡ୍ୟାନ୍ସରେ ପୁରା ମତୁଆଲା ହୋଇଯାଇଛନ୍ତି। ତେବେ ଆସନ୍ତୁ ଦେଖିବା। ଭଲରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ନାଲି ଶାଢ଼ୀ ପିନ୍ଧା ଏହି ଯୁବତୀଙ୍କ ମୁହଁରେ ମାସ୍କ ନାହିଁ। ନିଜ ଭାଇ ବାହାଘରରେ ସାମିଲ ହୋଇଥିଲେ ତହସିଲଦାର ମହାଶୟା। ବାହାଘରରେ ବ୍ୟାଣ୍ଡ ବାଜାରେ ନିଜକୁ ଆୟତ୍ତ ନ କରିପାରି ବାଜାର ତାଳେ ତାଳେ ବରଯାତ୍ରୀଙ୍କ ସହିତ ଡ୍ୟାନ୍ସରେ ମତବୁଲ ହୋଇଗଲେ। ରାସ୍ତାରେ ବିନା ମାସ୍କରେ ଯାଉଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା ତହସିଲଦାର ଅବଶ୍ୟ ନିଜ ଅଣ୍ଟାରେ ମାସ୍କଟିକୁ ବାନ୍ଧିଥିବାର ଦେଖାଯାଇଛି। ଆଉ ବିନା ମାସ୍କରେ ବରଯାତ୍ରୀଙ୍କ ସହିତ ଗାଁ ଦାଣ୍ଡରେ ନାଚି ଚାଲିଥିଲେ। ଯେଉଁଠି ସାଧାରଣ ଲୋକଙ୍କର ଭୋଜିଭାତକୁ ନଷ୍ଟ କରିଦେବା ସହିତ ପ୍ରଶାସକମାନେ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି, ହେଲେ ଏଠି ତହସିଲଦାର ରାତିରେ ବରଯାତ୍ରୀରେ ଯାଇ ବିନା ମାସ୍କରେ ନାଚୁଛନ୍ତି। ତେବେ ଏହି ଭାଇରାଲ ଭିଡିଓର ପ୍ରକୃତ ସତ୍ୟତା କ'ଣ, କେବଳ ଏହି ତହସିଲଦାର ମ୍ୟାଡାମ ହିଁ ସ୍ପଷ୍ଟ କରିପାରିବେ।